ହାଏ, ମୁଁ ଅନିତା। ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆପଣମାନଙ୍କୁ ମୋର ନମସ୍କାର।
ସିଏ କଣ କରିଛି ସକାଳୁ?
ଅଳ୍ପ ଚିନି ଦେବା କଲର୍ ପାଇଁ। ଜିରା ଦେବା, ପଞ୍ଚଫୁଟଣ ଦେବା, ପିଆଜ ଦେବା, ଅଦା ରସୁଣ ପେଷ୍ଟ ଦେବା, ମିକ୍ସ କରିଦେବା। ବେସର ପେଷ୍ଟ ଦେବା। ମିକ୍ସ କରିଦେବା। ରେଡ଼୍ ଚିଲି ଦେବା, ଅଳ୍ପ ହଳଦୀ ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେଲି। ଟମାଟୋ ଦେବା, ଅଳ୍ପ ପାଣି ଦେବା। 5 ମିନିଟ୍ ଛାଡ଼ିବା ଫୁଟିବାକୁ। ଟମାଟୋ, ଅଳ୍ପ ପାଣି ଦେବା। ମାଛକୁ ଛାଡ଼ିବା। କଞ୍ଚା ମାଛ ରୋଷେଇ କରିବା। ଏବେ ଫୁଟିବାକୁ 15 ମିନିଟ୍ ଛାଡ଼ିଦେବା। ହେଲା ଆମର ବେସର ମାଛ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।